ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ମୁଁ ଜାଣିଛି ଆପଣମାନେ ମଧ୍ୟ ବି ମୋ କଥାରେ ଏକମତ ହେବେ। ଗୋଟେ ଝିଅ ଯେପର୍ଯ୍ୟନ୍ତ ଚୁପ୍ ରହିଥାଏ, ସେ ପର୍ଯ୍ୟନ୍ତ ସେ ସଂସ୍କାରୀ ହେଇଥାଏ। ଯେବେ ସେ ତା ନିଜ ହକ୍ ପାଇଁ କିଛି କହିବାକୁ ଲାଗେ, ସେତେବେଳେ ସେ କୁସଂସ୍କାରୀ କେମିତି ହେଇଯାଏ? ଏଇ ଲୋକମାନେ ହିଁ କୁହନ୍ତି, ଝିଅଟି ଯେତେ ଯାହା କହିଲେ ବି ସେ ଚୁପ୍ ରହୁଛି, ତାମାନେ କେତେ ସଂସ୍କାରୀ ଝିଅଟି। ସେଇ ଝିଅ ଯେତେବେଳେ ନିଜ ହକ୍ ପାଇଁ ମୁହଁ ଖୋଲେ, ଏଇ ଲୋକମାନେ କୁହନ୍ତି, ତାକୁ ସଂସ୍କାର ଜଣା ନାହିଁ, ଏ କୁସଂସ୍କାରୀ ଝିଅଟି। ତାହେଲେ କୁହନ୍ତୁ, ଏମିତି କାହିଁକି? ଗୋଟେ ଝିଅ କ'ଣ ନିଜର ହକ୍ ପାଇଁ ମୁହଁ ଖୋଲି ପାରିବନି? ମୁଁ ଠିକ୍ କହିଲି ନା? ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଦେହ ଟିକେ ଭଲ ନଥିବା ଯୋଗୁଁ ମୁଁ ଭିଡ଼ିଓ ଦେଇପାରୁନଥିଲି ଠିକ୍ସେ, ତ ସେଥିଲାଗି I am so sorry. ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କ ସହିତ ଗୋଟିଏ ବହୁତ ହି ଟେଷ୍ଟି ଗୋଟେ ରେସିପି ସେୟାର କରିବି। ଆଶା କରିବି ଆପଣମାନଙ୍କୁ ସେ ରେସିପିଟି ନିଶ୍ଚିତ ରୂପେ ଭଲ ଲାଗିବ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ।
ଆପଣମାନଙ୍କ ସହିତ କଞ୍ଚା ଦହିମାଛ ବେସରର ଗୋଟେ ନନଭେଜ୍ ରେସିପି ସେୟାର କରିବି। ଆଶା ରଖିବି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। 4 ପିସ୍ ଏଠି ମୁଁ ରୋହି ମାଛ ନେଇଛି। ଆପଣ ଆପଣଙ୍କର ପସନ୍ଦର ଯେକୌଣସି ମାଛ ନେଇପାରିବେ। ମୁଁ ଏଠି 1 କପ୍ ଦହି ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇକି ଏଠି ରଖିଛି। ମୁଁ ଏଠି 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 7-8 ପାଖୁଡ଼ା ରସୁଣ, କଞ୍ଚା ଲଙ୍କା ଆଉ ଗୋଟେ ପିଆଜକୁ ଛୋଟ ଛୋଟ କାଟି ଦେଇଛି। କିଛି ଭୃସଙ୍ଗ ପତ୍ର, ଆବଶ୍ୟକତା ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ କିଛି ନେଇଛି। ଏବେ ଆସନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁତକ ମସଲା ଦେବା ଆଉ ତାକୁ ଭଲ ଭାବରେ ବ୍ଲେଣ୍ଡ କରିବା। ହଁ, ଏଥିରେ ଆମେ ପାଣି ଦେବାନି, ଏଥିରେ ଆମେ ଦହି ଦେବା। ଯେତିକି ଆବଶ୍ୟକ ଆମେ ସେଇ ଅନୁସାରେ ଦହି ଦେବା ଆଉ ତାକୁ ଭଲ ଭାବରେ ବାଟି ନେବା। ମସଲା ଦେଖନ୍ତୁ ଭଲ ଭାବରେ ବାଟି ହେଇଗଲାଣି। ଏବେ ଚାଲନ୍ତୁ ମାଛକୁ ମ୍ୟାରିନେଟ୍ କରିବା। ଅଧା ଦହି ମସଲାରେ ଦେଇଥିଲି, ଆଉ ଯେଉଁ ଅଧା ଦହିକୁ ଆମେ ମାଛରେ ଦେବା। ଆଉ ଯେଉଁ ବାଟିକି ରଖିଥିବା ମସଲାକୁ ଆମେ ମାଛରେ ପକାଇବା। ଆଉ ସେଥିରେ ଆବଶ୍ୟକତା ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ଯଦି ଚାହିଁବେ, ଏଥିରେ ଲଙ୍କା ଗୁଣ୍ଡ ମଧ୍ୟ ବି ଆଡ଼୍ କରିପାରିବେ। ମସଲା ସହିତ ମାଛକୁ ଭଲ ଭାବରେ ଗୋଳେଇ ଦେବା। ତାକୁ 1 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଗୋଟେ ଘଣ୍ଟା ପରେ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଥିଲି। କଡ଼େଇ ଟିକେ ଗରମ ହେଲା ପରେ ମୁଁ ଏଠି 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ସୋରିଷ ଆଉ କିଛି କଳା ଜିରାକୁ ଫୁଟେଇ ଦେଇଛି। କିଛି ସମୟ ପରେ କାଟି ରଖିଥିବା ପିଆଜ ଆଉ ଭୃସଙ୍ଗ ପତ୍ରକୁ ଦେବା। ମନେ ରଖନ୍ତୁ, ଆପଣ ଏଥିରେ ସୋରିଷ ତେଲ ବ୍ୟବହାର କରିବେ। ସୋରିଷ ତେଲ ଏଥିରେ ୟୁଜ୍ କଲେ ଆଉ ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଆମେ ପିଆଜ ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ମାଛ, ଆମେ ସେଥିରେ ଦେବା ଆଉ ତାକୁ କିଛି ସମୟ ଫ୍ରାଏ କରିବା। ବେଶୀ ହାର୍ଡ଼ ଫ୍ରାଏ କରିବାନି, ଜଷ୍ଟ ମାଛର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ମାଛ ଭାଜିଲା ବେଳେ ଆପଣ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିଥିବେ, ବେଶୀ ହାଇ ରଖିନଥିବେ। ଆପଣ ଯେତେବେଳେ ମାଛକୁ ଲୋଟେଇବେ, ଆପଣ କେୟାରଫୁଲି ଲୋଟେଇବେ, ନହେଲେ ମାଛଟି ଭାଙ୍ଗିଯିବ, କାରଣ ମାଛ ବହୁତ ସଫ୍ଟ ଅଛି। ଏବେ ଦେଖନ୍ତୁ, ମାଛର କଲର୍ ଏବେ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ମ୍ୟାରିନେଟ୍ କରିଥିବା ମସଲାକୁ ଆମେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ କେତେ ଗ୍ରେଭି ରଖିବା ପାଇଁ ଚାହାନ୍ତି, ସେଇ ଅନୁଯାୟୀ ଆପଣ ପାଣି ଦେବେ। ଆପଣ ଯେତିକି ଆବଶ୍ୟକ କରନ୍ତି, କିନ୍ତୁ ବେଶୀ ପାଣି ଦେବେନି, ମନେ ରଖନ୍ତୁ, ଅଳ୍ପ ପାଣି ଦେବେ। ଏବେ ଆମେ ପାଣି ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା।
ଆପଣ ବାରମ୍ବାର ସେଥିରେ ଗୋଳେଇବେନି, ନହେଲେ ମାଛ ଭାଙ୍ଗିଯିବ। ମାଛ ବହୁତ ସଫ୍ଟ ଅଛି। ଏବେ ସେଥିରେ 2ଟି କଞ୍ଚା ଲଙ୍କାକୁ ଆମେ ଆଡ଼୍ କରିବା ଆଉ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ତରକାରୀ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ସେଥିରେ ମୁଁ 1 ଚାମଚ କଞ୍ଚା ସୋରିଷ ତେଲ ମୁଁ ପକାଇବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଆପଣ ମନେ ରଖନ୍ତୁ, ଆପଣ ଯଦି ଏଥିରେ କଞ୍ଚା ସୋରିଷ ତେଲ ଏବେ ପକାଇବେ ନା, ତା ଫ୍ଲେଭର୍ 2 ଗୁଣା ବଢ଼ିଯିବ। ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଏହାକୁ ଗରମ ଗରମ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Next day, next new video. Thank you.